ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 17 ତାରିଖ ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଯିବ ସ୍କୁଲ ଛୁଟି ନିଷ୍ପତ୍ତି। ଖରା ଛୁଟିକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଯିବ ସ୍କୁଲ ଛୁଟି ନିଷ୍ପତ୍ତି। ଯେଉଁ ଜିଲ୍ଲାରେ ଅସହ୍ୟ ଗରମ, ସେହି ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପ୍ରଥମେ ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି। ତାହାକୁ ମଧ୍ୟ ବିଚାରକୁ ନେଇଛି ବିଭାଗ। ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସ୍ଆର୍ସି ହିଟ୍ ୱେଭ୍କୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ତେଣୁ ଏସ୍ଆର୍ସିଙ୍କ ମିଟିଂ ପରେ ହିଁ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍କୁ ନେଇ ସଂସଦରେ ବିରୋଧୀଙ୍କୁ ଧୋଇଦେଲେ ପିଏମ୍ ମୋଦି। 10 ପଏଣ୍ଟରେ ରଖିଲେ ଅଭିଭାଷଣ। ଗୃହରେ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଗତକାଲି ଅର୍ଥାତ୍ ଏପ୍ରିଲ 16 ତାରିଖରେ ଲୋକସଭାରେ ତିନୋଟି ସଂଶୋଧନ ବିଲ୍ ଆଗତ କରିଛନ୍ତି। ଏହି ସଂଶୋଧନଗୁଡ଼ିକ ମାଧ୍ୟମରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍, ଯାହାକୁ ମହିଳା ସଂରକ୍ଷଣ ବିଲ୍ ମଧ୍ୟ କୁହାଯାଏ, ତାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ କରିବ। ଏହି ବିଲ୍ 2023 ମସିହାରେ ଗୃହୀତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରେ ସମ୍ବୋଧିତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ତିନୋଟି ସଂଶୋଧନ ବିଲ୍ ଉପସ୍ଥାପନ କରିଛନ୍ତି। ଏଥିରେ ମହିଳା ସଂରକ୍ଷଣ ବିଲ୍ ଏବଂ ସୀମା ନିର୍ଦ୍ଧାରଣ ବିଲ୍ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଚିଠି ଲେଖିଲେ ବିଜେଡି ସୁପ୍ରିମୋ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ହେବାକୁ ଆହ୍ୱାନ। ଓଡ଼ିଶାର ସବୁ ସାଂସଦଙ୍କୁ ଚିଠି ଲେଖିଲେ ନବୀନ। ବିଶେଷ କରି ରାଜ୍ୟର ସବୁ ସାଂସଦଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଚିଠି। 131ତମ ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ଉଠାଇ ଲେଖିଛନ୍ତି ଚିଠି। ଚିଠିରେ ରାଜନୈତିକ ପ୍ରତିନିଧିତ୍ୱ ଓ ଅର୍ଥନୈତିକ ସ୍ୱାର୍ଥ କଥା ଉଠାଇଛନ୍ତି ବିଜେଡି ସୁପ୍ରିମୋ। ନବୀନ ଲେଖିଛନ୍ତି, ଓଡ଼ିଶାର ଦୀର୍ଘମିଆଦୀ ସ୍ୱାର୍ଥ, ସମାନୁପାତିକ ପ୍ରତିନିଧିତ୍ୱ ଗୌରବ ଅକ୍ଷୁଣ୍ଣ ହେବା ଜରୁରୀ। ଡିଲିମିଟେସନରେ ପ୍ରତିନିଧିତ୍ୱ ହାର କମିବା ଜାତୀୟ ସ୍ତରରେ କ୍ଷତି ପହଞ୍ଚାଇବ। ପ୍ରସ୍ତାବିତ ସମ୍ବିଧାନ ସଂଶୋଧନରେ ଓଡ଼ିଶାର ପ୍ରତିନିଧିତ୍ୱ 3.9ରୁ 3.4 ପ୍ରତିଶତକୁ କମିବ। ଛଅଟି କ୍ଷତି ସହିବାକୁ ଥିବା ରାଜ୍ୟ ଭିତରେ ଆମକୁ 0.5 କ୍ଷତି ସହିବାକୁ ହେବ। ଓଡ଼ିଶା ଲୋକେ ଆପଣଙ୍କୁ ସଂସଦକୁ ପଠାଇଛନ୍ତି, ଏହା କରିବାକୁ ଦିଅନ୍ତୁନି। ରାଜ୍ୟର ଅର୍ଥନୈତିକ ଓ ରାଜନୈତିକ ସ୍ୱାର୍ଥକୁ ସୁରକ୍ଷା ଦିଅନ୍ତୁ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକ ସାବଧାନ, 20 ଯାଏ ଚାଲିବ ଗାଡ଼ି ଯାଞ୍ଚ। ଟ୍ରାଫିକ୍ ଉଲ୍ଲଂଘନକାରୀ ତଥା ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ପୁଣି ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଅଭିଯାନ। ଏହି ଅଭିଯାନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ବ୍ୟାପକ ଭାବେ ଗାଡ଼ି ଯାଞ୍ଚ କରାଯିବା ସହ ବିନା ଡ୍ରାଇଭିଂ ତଥା ଅବୈଧ ଲାଇସେନ୍ସଧାରୀଙ୍କ ବିରୋଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଘୋଷଣା କରାଯାଇଛି। ଏହି ମର୍ମରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ସମୟରେ ବିଶେଷ ଭାବରେ ଟ୍ରାକ୍ଟର, ହାଇୱା, ଡମ୍ପର ଓ ଟିପ୍ପରଗୁଡ଼ିକୁ ଯାଞ୍ଚ କରାଯିବ। ପୂର୍ବରୁ ମାର୍ଚ୍ଚ 21 ତାରିଖରୁ ଏପ୍ରିଲ 10 ତାରିଖ ଯାଏ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ବିଶେଷ ଅଭିଯାନ କରାଯାଉଥିଲା। ଏହି ସମୟରେ ଅନେକ ସଂଖ୍ୟାରେ ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। ଏଥିସହ ଅନେକ ହାଲୁକା ଯାନ ଲାଇସେନ୍ସରେ ଭାରୀ ଯାନ ମଧ୍ୟ ଚଳାଉଥିଲେ। ଏହି ଲାଇସେନ୍ସଧାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସଡ଼କ ଦୁର୍ଘଟଣା ପାଇଁ ଏମାନେ ମୁଖ୍ୟ କାରଣ ସାଜିଥିଲେ। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ଟ୍ରାଫିକ୍ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଥିବା ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଶେଷ, 17ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଗତ ବୁଧବାର ଶେଷ ହୋଇଥିଲା। ମୋଟ 8448 ଅଧ୍ୟାପକ ଅଧ୍ୟାପିକା 151 ପରୀକ୍ଷା କେନ୍ଦ୍ରରେ ଖାତା ଦେଖିଥିଲେ। ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ପ୍ରକ୍ରିୟା। ଏହି ଦ୍ୱିତୀୟ ପର୍ଯ୍ୟାୟରେ 151 ମୂଲ୍ୟାୟନ କେନ୍ଦ୍ରରେ 8343 ଅଧ୍ୟାପକ ଖାତା ଦେଖିବେ। ବିଜ୍ଞାନର ସାତଟି, ବାଣିଜ୍ୟର ଦୁଇଟି, କଳାର ପାଞ୍ଚଟି ବିଷୟ ସହ ଧନ୍ଦାମୂଳକ ଶିକ୍ଷାର ଟ୍ରେଡ୍ ପେପର ଖାତା ଦେଖାଯିବ। 28ରେ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଶେଷ ହେବ। ପରବର୍ତ୍ତୀ ଖବର, ସଂସଦରେ ତିନି ବିଲ୍ ଆଗତ।
ଅମିତ ଶାହା ଓ ଅଖିଳେଶ କଥା କଟାକଟି। ମହିଳା ସଂରକ୍ଷଣ ଆଇନରେ ସଂଶୋଧନ ବିଚାର ଏବଂ ପାସ୍ କରିବା ପାଇଁ ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ପ୍ରଥମ ଦିନରେ ଗତକାଲି କେନ୍ଦ୍ର ସରକାର ତିନୋଟି ବିଲ୍ ଆଗତ କରିଥିଲେ। କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ସମେତ ଅନେକ ବିରୋଧୀ ଦଳ ଏହି ବିଲ୍ଗୁଡ଼ିକୁ ବିରୋଧ କରିଥିଲେ। କଂଗ୍ରେସ ଏମ୍ପି କେସି ଭେଣୁଗୋପାଳଙ୍କ ବିରୋଧରେ ଜବାବରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ସେ ବିଲ୍ଗୁଡ଼ିକର ଗୁଣ ବିଷୟରେ ଆଲୋଚନା କରିପାରିବେ ନାହିଁ ଏବଂ କେବଳ ଏହାର ଉପସ୍ଥାପନା ଉପରେ ବୈଷୟିକ ଆପତ୍ତି ଉଠାଇପାରିବେ। ପୂର୍ବରୁ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ସମ୍ବିଧାନ ବିଲ୍ 2026 ଆଗତ କରିବାକୁ ପ୍ରସ୍ତାବ ଦେଇଥିଲେ। ତାପରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କେନ୍ଦ୍ରଶାସିତ ଅଞ୍ଚଳ ଆଇନ 2026 ଆଗତ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଇନ ମନ୍ତ୍ରୀ ମେଘୱାଲ ମଧ୍ୟ ସୀମା ନିର୍ଦ୍ଧାରଣ ବିଲ୍ 2026 ଆଗତ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ସମୟରେ ରାଜ୍ୟସଭାକୁ ଗତ ଶୁକ୍ରବାର ଦିନ ପ୍ରାୟ 11ଟାରୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ଓଏଏସ୍ ଓ ଓଆର୍ଏସ୍ ଅଧିକାରୀଙ୍କ ପାଇଁ ନୂଆ ବଦଳି ନିୟମ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଦ୍ୱାରା ନିୟମରେ ସ୍ପଷ୍ଟ ହୋଇଛି ଯେ ଅଧିକାରୀମାନେ ଜଣେ ଜଣେ ଜନସେବକ। ଏଣିକି ବ୍ୟକ୍ତିଗତ ଅନୁରୋଧ କିମ୍ବା ପତିଆରା ବଦଳି କ୍ଷେତ୍ରରେ କାମ କରିବ ନାହିଁ। ପ୍ରଥମ 6 ବର୍ଷ ଗାଁ ଗହଳିରେ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ଅଧିକାରୀଙ୍କୁ ସେମାନଙ୍କ ଚାକିରିର ପ୍ରଥମ 6 ବର୍ଷ ଫିଲ୍ଡରେ କାମ କରିବାକୁ ପଡ଼ିବ, ଯାହାଫଳରେ ସେମାନେ ତୃଣମୂଳ ସ୍ତରର ସମସ୍ୟା ବୁଝିପାରିବେ। ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଏବଂ ଅନ୍ୟାନ୍ୟ ଅନୁସୂଚିତ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ। ବଦଳି ପାଇଁ କୌଣସି ପ୍ରକାରର ସୁପାରିଶ କରାଯାଇପାରିବ ନାହିଁ। ଏମିତି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଧାରଣ ବଦଳି ପ୍ରତିବର୍ଷ କେବଳ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ କରାଯିବ। ଜଣେ ଅଧିକାରୀ ଗୋଟିଏ ସ୍ଥାନରେ ସାଧାରଣତଃ ଅତି କମ୍ରେ 2 ବର୍ଷ ଏବଂ ସର୍ବାଧିକ 3 ବର୍ଷ ରହିବେ। ପରବର୍ତ୍ତୀ ଖବର, ଲୋକସଭା ସିଟ୍ ବଢ଼ିଲେ ଗଣତନ୍ତ୍ର ପାଇଁ ଶୁଭଙ୍କର, ନବୀନଙ୍କ ଚିଠିରେ ଉତ୍ତର ଦେଲେ ଆଇନ ମନ୍ତ୍ରୀ। ଲୋକସଭା ସିଟ୍ ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠିର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ସୀମା ପୁନଃ ନିର୍ଦ୍ଧାରଣ ନେଇ ଦ୍ୱନ୍ଦ୍ୱ ତିଆରି କରିବାର ପରିକଳ୍ପନା ନବୀନଙ୍କ ଭଳି ବରିଷ୍ଠ ନେତାଙ୍କୁ ଶୋଭା ଦେଉନଥିବା ସେ କହିଛନ୍ତି। ପରୋକ୍ଷ ଭାବେ ଏହାକୁ ବିରୋଧ କରିବା ଅଟକାଇବା ମାନସିକତା ନବୀନ ଛାଡ଼ନ୍ତୁ ବୋଲି ସେ କହିଛନ୍ତି। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି, କେନ୍ଦ୍ର ସରକାର ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଗାମୀ ଇତିହାସକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କିନ୍ତୁ ଏତିକି ବଢ଼ିବ, ସେତିକି ବଢ଼ିବ କହି ଦ୍ୱନ୍ଦ୍ୱ କରିବା ଠିକ୍ ନୁହେଁ। ଆଗାମୀ ଦିନରେ ସୀମା ପୁନଃ ନିର୍ଦ୍ଧାରଣ ହୋଇ ସିଟ୍ ସଂଖ୍ୟା ବଢ଼େ, ତେବେ ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମେ 1ରୁ ଭିତରକନିକା ବନ୍ଦ, ଜୁଲାଇ 31 ଯାଏ ବୁଲିପାରିବେନି ପର୍ଯ୍ୟଟକ। ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ମେ 1ରୁ ବନ୍ଦ ରହିବ। ଏବେ କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହୋଇଛି। ନଦୀ ଓ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଜାତୀୟ ଉଦ୍ୟାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସୂଚନାଯୋଗ୍ୟ, ମା କୁମ୍ଭୀର ଅଣ୍ଡା ଦେଇ ସାରିବା ପରେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ସେଠାରେ ଜଗି ରହିଥାଏ। ଏହି ସମୟରେ ସେ ହିଂସ୍ର ହୋଇ ଉଠିଥାଏ। ତେଣୁ ଏହି ସମୟ ମଧ୍ୟରେ ପର୍ଯ୍ୟଟକମାନଙ୍କୁ ଭିତରକନିକା ଜାତୀୟ ଉଦ୍ୟାନକୁ ନ ଆସିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏସ୍ଆଇଆର୍ ମ୍ୟାପିଂ ମଡେଲ ଅଧ୍ୟୟନ ପାଇଁ ଭୁବନେଶ୍ୱରରେ ତେଲେଙ୍ଗାନା ଟିମ୍। ନିର୍ବାଚନ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦ୍ୱାରା ହାସଲ କରାଯାଇଥିବା ସଫଳତା ଏବଂ ପ୍ରଶଂସନୀୟ ମ୍ୟାପିଂ କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ତେଲେଙ୍ଗାନାରୁ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି। ତେଲେଙ୍ଗାନା ରାଜ୍ୟର ଅଧିକାରୀମାନେ ଓଡ଼ିଶାର ନିର୍ବାଚନୀ ମ୍ୟାପିଂ ବ୍ୟବସ୍ଥାକୁ ତର୍ଜମା କରିବା ସହିତ ଏହାକୁ ନିଜ ରାଜ୍ୟରେ କିପରି ପ୍ରୟୋଗ କରାଯାଇପାରିବ, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ଗସ୍ତ ସମୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଆର୍ ଏସ୍ ଗୋପାଳନ ଓଡ଼ିଶାରେ ହେଉଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ମ୍ୟାପିଂ କିପରି କାର୍ଯ୍ୟାନ୍ୱୟନ କରାଯାଇଛି, ସେ ଉପରେ ତେଲେଙ୍ଗାନା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ଅଧିକାରୀ ଦଳ ସହିତ ବୈଠକରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ସବୁ ରାଜ୍ୟ ଲାଭବାନ, କିନ୍ତୁ କ୍ଷତି ସହିବ ଓଡ଼ିଶା। ବାରି ହେଉଛି ବିଜେପି ଷଡ଼ଯନ୍ତ୍ର। ଡିଲିମିଟେସନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ରିପୋର୍ଟ ଅନୁସାରେ ବର୍ତ୍ତମାନ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ପରି ରାଜ୍ୟ ଲାଭବାନ ହେଉଥିବା ବେଳେ ଓଡ଼ିଶା କ୍ଷତି ସହିବ। 20 ବିଜେପି ସାଂସଦଙ୍କ ସହାୟତାରେ କେନ୍ଦ୍ରରେ ବିଜେପି ସରକାର ଗଢ଼ିଛି। ବିଜେପିର ସାଂସଦମାନେ ଓଡ଼ିଶା କଥା କୁହନ୍ତୁ। ବିଜେପି ଯେଉଁଠି ଆଶା କରୁଛନ୍ତି ସୁବିଧାରେ ରହିବେ, ସେହି ହିସାବରେ ସିଟ୍ ବଢ଼ୁଛି। କିନ୍ତୁ ଓଡ଼ିଶାରେ 3ରୁ 4ଟି ଆସନ ଖସିବ। ସେହି ହିସାବରେ ବିଧାନସଭା ଆସନ କମିବ। ଉଭୟ ସଂସଦ ଓ ବିଧାନସଭାର ଓଡ଼ିଶାର ପ୍ରତିନିଧିତ୍ୱ କମିବ। ସମ୍ବିଧାନ ସଂଶୋଧନ ଆସିଲେ ସମସ୍ତଙ୍କ ମତାମତ ଆବଶ୍ୟକ ଥିଲା, ଆଲୋଚନା ହୋଇଥାନ୍ତା। ରାଜ୍ୟରେ ନୂଆ ରାଜନୈତିକ ସମୀକରଣ ସମ୍ଭାବନା। କ'ଣ କହିଲେ ବରିଷ୍ଠ ନେତା? ଯେହେତୁ ବିଜେପି ଅଭିସନ୍ଧିମୂଳକ ଭାବେ କରିବାକୁ ଯାଉଛି, ସେଥିପାଇଁ ଏପରି କରୁଛନ୍ତି।
ଦେଶ ବିଭାଜନ ଆଡ଼କୁ ନ ଯାଉ, ବିଜେପିର ଓଡ଼ିଶା ସାଂସଦ ଓଡ଼ିଶା କଥା କୁହନ୍ତୁ। ଓଡ଼ିଶା ହିତ ଦୃଷ୍ଟିରୁ ବିଜେପି ସାଂସଦମାନେ ପାଟି ନ ଖୋଲିଲେ ଲୋକେ କ୍ଷମା ଦେବେନି। ବିଜେପିର ସୁଦୂର ପ୍ରସାରୀ ଅଭିସନ୍ଧିମୂଳକ ଷଡ଼ଯନ୍ତ୍ର ବାରି ହୋଇପଡ଼ୁଛି। ପରବର୍ତ୍ତୀ ଖବର, ସରଣ୍ଡାରେ ଯବାନ ଓ ମାଓବାଦୀ ସଂଘର୍ଷ, 5 ଯବାନ ଗୁରୁତର, 5 ନକ୍ସଲଙ୍କ ମୃତ୍ୟୁ ଆଶଙ୍କା। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡାରେ ଗତ ବୁଧବାର ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ଦେଢ଼ ଘଣ୍ଟା ଧରି ତୁମୁଳ ସଂଘର୍ଷ ଘଟିଥିଲା। ଆଇଇଡି ବିସ୍ଫୋରଣ ଏବଂ ଗୁଳିମାଡ଼ରେ ଜଣେ ଅଧିକାରୀଙ୍କ ସମେତ 5 ଜଣ ଯବାନ ଗୁରୁତର ହୋଇଛନ୍ତି। ସୁରକ୍ଷା ବାହିନୀର ପ୍ରତି ଆକ୍ରମଣରେ 4ରୁ 5 ଜଣ ମାଓବାଦୀ ଟଳିଥିବା ଆଶଙ୍କା କରାଯାଉଛି। ଘଟଣା ସମ୍ବେଦନଶୀଳ ଥିବାରୁ ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇଛି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ଛଟନାଗରା ଥାନା ଅନ୍ତର୍ଗତ ସରଣ୍ଡା ବଲିବା ଚାରଡେରା ମଧ୍ୟରେ ମାଓ ନେତା ମିଶର ବେଶ୍ରା, ଅସୀମ ମଣ୍ଡଳ ଏବଂ ଅନ୍ୟ ସହଯୋଗୀମାନେ ଡେରା ପକାଇଥିବା ସୂଚନା ମିଳିଥିଲା। ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ପୂର୍ବାହ୍ନ ପ୍ରାୟ 8ଟାରେ ମାଓବାଦୀ ଆଇଇଡି ବିସ୍ଫୋରଣ କରିଥିଲେ। ଏଥିରେ କୋବ୍ରା ବାହିନୀ ଇନ୍ସପେକ୍ଟର ସତ୍ୟପ୍ରକାଶ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରିବା ଲାଗି ସାଥୀ ଯବାନ ଯିବାବେଳେ ମାଓବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ଶୈଲେଶ କୁମାର ଦୁବେ, ଉତ୍ତମ ସେନାପତି, ଜିତେନ୍ଦ୍ର କୁମାର ରାୟଙ୍କ ସମେତ ମୋଟ 4 ଜଣ ଆହତ ହୋଇଥିଲେ। ମଧ୍ୟାହ୍ନରେ ଗୁରୁତର ଯବାନଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଥିଲା। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଛୁଇଁପାରେ। ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା ବଢ଼ି 45 ଡିଗ୍ରୀ ପହଞ୍ଚିପାରେ। ବରଗଡ଼, ରାଉରକେଲା, ଅନୁଗୁଳ, ଭବାନୀପାଟଣା ଓ ବୌଦ୍ଧରେ ବି 43 ଡିଗ୍ରୀ ଛୁଇଁବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସମ୍ଭାଳ ତାତି ହେବ। ପାଣିପାଗ ବିଭାଗ ଆସନ୍ତା 19 ତାରିଖ ଯାଏ ତାତିକୁ ନେଇ ଏଭଳି ଆକଳନ କରିଛି। 16 ତାରିଖରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଓ ଗୁଳୁଗୁଳି ହୋଇଥିଲା। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ପରବର୍ତ୍ତୀ ଖବର, ଏପ୍ରିଲ 29 ପରେ ଭାରତରେ ବଢ଼ିଯିବ ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟରେ 40 ଦିନର ସଂଘର୍ଷ ପରେ 2 ସପ୍ତାହର ଯୁଦ୍ଧବିରତି ସ୍ଥାପନ କରାଯାଇଛି। ତଥାପି ପରିସ୍ଥିତି ଅପରିବର୍ତ୍ତିତ ରହିଛି। ବିଶ୍ୱର ପ୍ରମୁଖ ଜଳପଥ ମଧ୍ୟରୁ ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଆମେରିକା ହରମୁଜ ପ୍ରଣାଳୀରେ ଅବରୋଧ ଲଗାଇଛି। ଏହି ସମୟରେ ଚୀନ, ରୁଷ ଏବଂ ଓମାନ ଭଳି ରାଷ୍ଟ୍ର ଇରାନକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ହରମୁଜ ମାର୍ଗ ବନ୍ଦ ହେବା ଦ୍ୱାରା ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଯୋଗାଣ ଉପରେ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ୁଛି। ପ୍ରତିବନ୍ଧିତ ଯୋଗାଣ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆକାଶଛୁଆଁ ହୋଇଛି। ଫିଲିପାଇନ୍ସରେ ବିଶେଷ କରି ଡିଜେଲ ଦର 172% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସାରା ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଯଥେଷ୍ଟ ବୃଦ୍ଧି ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ। ଏ ନେଇ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ସୂଚନା ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବରରେ ବ୍ରିକ୍ସ ସମ୍ମିଳନୀ ଆଲୋଚନା ହେବାର ଅଛି। ବୈଶ୍ୱିକ ଭୂ ରାଜନୈତିକ ସମୀକରଣ ବଦଳିବା ଏବଂ ତିକ୍ତତା ବୃଦ୍ଧି ଭିତରେ ଭାରତ ଏହି ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି। ଏଥିରେ ପୁଟିନ ସାମିଲ ହେବା ସଭିଙ୍କ ଧ୍ୟାନ ଆକର୍ଷଣ କରିପାରେ, କାରଣ ସମ୍ପ୍ରତି ଆନ୍ତର୍ଜାତୀୟ ସଂଘର୍ଷରେ ରୁଷର ଭୂମିକା ଏବଂ ଉଦୀୟମାନ ବୈଷୟିକ ଶକ୍ତି ମଧ୍ୟରେ ସମନ୍ୱୟର ଏକ ମଞ୍ଚ ଭାବେ ବ୍ରିକ୍ସର ଗୁରୁତ୍ୱ ଲଗାତାର ବଢ଼ୁଛି। ଏହା ସହ ପୂର୍ବରୁ 2025 ଡିସେମ୍ବରରେ 23ତମ ଭାରତ ଓ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବାକୁ ପୁଟିନ ଭାରତ ଆସିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ ରାଜନୈତିକ ସମୀକରଣ ସମ୍ଭାବନା, କ'ଣ କହିଲେ ବରିଷ୍ଠ ନେତା? ରାଜ୍ୟରେ ହେବ କି ନୂଆ ରାଜନୈତିକ ସମୀକରଣ? ଆଜି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ଏକାଠି ହେବେ ବିଜୁ ଲିଗାସି। ତେବେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କାରଣ ପୂର୍ବରୁ ବିଜୟ କହିଥିଲେ 26 ନିର୍ଣ୍ଣାୟକ ହେବ। ଏବେ ସେହି ପ୍ରଶ୍ନରେ ଉତ୍ତର ରଖିଛନ୍ତି ବରିଷ୍ଠ ନେତା। ସେ କହିଛନ୍ତି, ଗୋଟିଏ ପରେ ଗୋଟିଏ ଘଟି ଚାଲିଛି, ଆଗକୁ କ'ଣ ହେବ କିଏ କ'ଣ କହିପାରିବ? ତେଣୁ ଅପେକ୍ଷା କର କ'ଣ ସବୁ ହେଉଛି। ଆଜି ଯେଉଁମାନେ ଏକାଠି ହେବେ, ଏକ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଏକାଠି ହେବେ। ଆଜିର ରାଜନୈତିକ କାର୍ଯ୍ୟକ୍ରମ କିଛି ନାହିଁ, ଭୁଲ ପ୍ରଚାର କରା ନଯାଉ। ସମସ୍ତେ ବିଜୁବାବୁଙ୍କ ପାଇଁ ଏକାଠି ହେବେ, ଏଥିରେ ରାଜନୈତିକ ବାର୍ତ୍ତା କିଛି ନାହିଁ। ଯିଏ ଯାହା ଚାହିଁବେ କହିପାରିବେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆଜି ବିଜୁବାବୁଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଉଛି। ସବୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କୁ ନିମନ୍ତ୍ରଣ ହୋଇଛି। ସବୁ ଦଳର, ସବୁ ବର୍ଗ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ଡକାଯାଇଛି। ନବୀନ ବାବୁଙ୍କୁ ଡକାଯାଇଛି କି ନାହିଁ ମୁଁ ଜାଣିନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ଇତିହାସ ରଚିଲେ ବୈଶାଳୀ। ଫିଡେ ମହିଳା କ୍ୟାଣ୍ଡିଡେଟ୍ସ ଜିତିବାରେ ପ୍ରଥମ ଭାରତୀୟ। ସାରା ଭାରତ ଆଇପିଏଲ୍ ରୋମାଞ୍ଚରେ ମସଗୁଲ ରହିଥିବା ବେଳେ ସବୁ ଆଲୋଚନାଠାରୁ ଦୂରରେ ରହି ଇତିହାସ ରଚିଛନ୍ତି ଭାରତୀୟ ଚେସ୍ ଖେଳାଳି ତଥା ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଳୀ।
ସାଇପ୍ରସରେ ଚାଲିଥିବା କ୍ୟାଣ୍ଡିଡେଟ୍ସ ଚେସ୍ ଚାମ୍ପିଅନସିପ୍ର ମହିଳା ବର୍ଗରେ ଚାମ୍ପିୟନ ହୋଇ ବୈଶାଳୀ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଟାଇଟେଲ ଲଢ଼େଇରେ ସେ ଡିଫେଣ୍ଡିଂ ଚାମ୍ପିୟନ ଚୀନର ଜୁୱେନ୍ ଜୁଙ୍ଗଙ୍କୁ ଭେଟିବେ। ପ୍ରଥମ ଭାରତୀୟ ମହିଳା ଚେସ୍ ଖେଳାଳି ଭାବେ ବୈଶାଳୀ କ୍ୟାଣ୍ଡିଡେଟ୍ସ ଚେସ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି ଓ ଦ୍ୱିତୀୟ ଭାରତୀୟ ମହିଳା ଖେଳାଳି ଭାବେ ବିଶ୍ୱ ଚାମ୍ପିଅନସିପ୍ ଟାଇଟଲ ପାଇଁ ଯୋଗ୍ୟତା ଲାଭ କରିଛନ୍ତି। ତାଙ୍କ ପୂର୍ବରୁ ଗ୍ରାଣ୍ଡ ମାଷ୍ଟର କୋନେରୁ ହମ୍ପି ପ୍ରଥମ ଭାରତୀୟ ମହିଳା ଭାବେ 2011ରେ ବିଶ୍ୱ ଚାମ୍ପିଅନସିପ୍ ଫାଇନାଲ ଖେଳିଥିଲେ। ସେ ଫିଡେ ଗ୍ରାଣ୍ଡ ପ୍ରିକ୍ସ ସିଜନରେ ଶୀର୍ଷ ସ୍ଥାନ ଦଖଲ କରି ବିଶ୍ୱ ଚାମ୍ପିଅନସିପ୍ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଥିଲେ। ପରବର୍ତ୍ତୀ ଖବର, Eighth Pay Commission, basic pay 18 ନୁହେଁ, ମିଳିବ 69,000। 69,000 ମୂଳ ଦରମା, 6% ବାର୍ଷିକ ବୃଦ୍ଧି ଏବଂ ପାଞ୍ଚ ପଦୋନ୍ନତି ଅଷ୍ଟମ ବେତନ କମିଶନରେ ପ୍ରମୁଖ ପ୍ରସ୍ତାବ। ମାଲାମାଲ ହେବେ କେନ୍ଦ୍ର ସରକାରୀ ଚାକିରିଆ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର ଆସିପାରେ। କର୍ମଚାରୀ ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ପ୍ରସ୍ତାବ ଦେଇଛନ୍ତି, ଯାହା ଦରମା, ପେନ୍ସନ୍ ଏବଂ ଭତ୍ତାଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିପାରେ। ଜାତୀୟ ପରିଷଦର ଡ୍ରାଫ୍ଟ କମିଟି ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିଛି, ଯେଉଁଥିରେ 2026ରୁ କାର୍ଯ୍ୟକାରୀ ହେବାକୁ ଥିବା ଅନେକ ବଡ଼ ପରିବର୍ତ୍ତନ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ସର୍ବନିମ୍ନ ମୌଳିକ ଦରମା 18,000ରୁ 69,000 ଟଙ୍କାକୁ ବୃଦ୍ଧି କରିବା। ଏଥିପାଇଁ 3.83ର ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦିଆଯାଇଛି। ଯଦି ଏହା କାର୍ଯ୍ୟକାରୀ କରାଯାଏ, ତେବେ କର୍ମଚାରୀଙ୍କ ଦରମା ଏବଂ ପେନ୍ସନରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପରିଲକ୍ଷିତ ହେବ। ଏହା ମଧ୍ୟ ଦାବି କରାଯାଇଛି ଯେ ନୂତନ ଦରମା ସ୍ତର 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ କରାଯାଉ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ। ତିନୋଟି ବିଲ୍ ଆଗତ କଲେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଗୋଟିଏ ବିଲ୍ ଆଗତ କଲେ ଗୃହମନ୍ତ୍ରୀ ଅମିତ ଶାହା। 131ତମ ସଂଶୋଧନ ବିଲ୍କୁ ଉପସ୍ଥାପନ କରିବା ପାଇଁ ଲୋକସଭାରେ ଭୋଟ ଗ୍ରହଣ କରାଯାଇଥିଲା। ଡିଲିମିଟେସନ ବିଲ୍ 2026 ମଧ୍ୟ ଆଗତ କଲେ ମେଘୱାଲ। କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଲ୍ 2026 ଆଗତ କଲେ ଶାହା। ଏହି ବିଲ୍ ସପକ୍ଷରେ 207 ଜଣ ସାଂସଦ ଭୋଟ ଦେଇଥିବା ବେଳେ 126 ଜଣ ଏହାକୁ ବିରୋଧ କରିଛନ୍ତି। ବିରୋଧୀ ଦଳର ସଦସ୍ୟମାନେ ଏହି ବିଲ୍ ଆଗତ କରିବା ବିରୋଧରେ ଡିଭିଜନ ଭୋଟ ପାଇଁ ଦାବି କରିଥିଲେ। ଡିଭିଜନର ଅର୍ଥ ହେଉଛି ଯେତେବେଳେ ସାଂସଦମାନେ କେବଳ ପାଟିରେ ହଁ କିମ୍ବା ନା ନ କହି ବଟନ ଦବାଇ ବା ସ୍ୱତନ୍ତ୍ର ଭାବରେ ନିଜର ଭୋଟ ରେକର୍ଡ କରନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଛନ୍ତି। ଆଜି 4ଟା ବେଳେ ତିନୋଟି ବିଲ୍ ଉପରେ ଭୋଟିଂ ହେବ। ଏହି ବିଲ୍ଗୁଡ଼ିକ ଭାରତର ନିର୍ବାଚନ ପ୍ରକ୍ରିୟା ଏବଂ ମହିଳା ସଂରକ୍ଷଣ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏୟାରପୋର୍ଟରେ ଦୁର୍ଘଟଣା, ବାଡ଼େଇ ହୋଇଗଲା ଦୁଇ ବିମାନର ୱିଙ୍ଗ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗତକାଲି ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ସ୍ପାଇସଜେଟ୍ର ଏକ B737-700 ବିମାନ ଏୟାରକ୍ରାଫ୍ଟରେ ଟ୍ୟାକ୍ସିଂ କରୁଥିବା ସମୟରେ ପୂର୍ବରୁ ଛିଡ଼ା ହୋଇଥିବା ଅକାଶ ଏୟାର ବିମାନ ସହିତ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ସ୍ପାଇସ୍ ଜେଟ୍ର ବିମାନର ଡାହାଣ ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିଲା। ଏହା ସହ ବିମାନର ବାମ ହରିଜଣ୍ଟାଲ ଷ୍ଟାବିଲାଇଜର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ସ୍ପାଇସ୍ ଜେଟ୍ର ବିମାନକୁ ଦିଲ୍ଲୀ ବିମାନ ବନ୍ଦରରେ ଗ୍ରାଉଣ୍ଡ କରିଦିଆଯାଇଛି। ଅକାଶା ଏୟାରର ଜଣେ ମୁଖପାତ୍ର କହିଛନ୍ତି, ଦିଲ୍ଲୀରୁ ହାଇଦ୍ରାବାଦ ଯିବାକୁ ଥିବା ଅକାଶା ଏୟାର ବିମାନ QP1406କୁ ଦୁର୍ଘଟଣା ପରେ ଉଡ଼ାଣ ଭରିପାରି ନାହିଁ। ଦୁର୍ଘଟଣା ପରେ ଅକାଶା ଏୟାରର ବିମାନଟି ସ୍ଥିର ଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଭୋଟର ଓ ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏମିତି ଲୋକଙ୍କୁ ମିଳିବ ଭୋଟିଂର ଅଧିକାର। ପଶ୍ଚିମବଙ୍ଗର ସ୍ୱତନ୍ତ୍ର ଗହନ ପୁନଃ ନିରୀକ୍ଷଣ ସମ୍ପର୍କିତ ମାମଲାରେ ବଡ଼ ଆଦେଶ ଦେଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ନିଜ ରାୟରେ କହିଛନ୍ତି, ଏସ୍ଆଇଆର୍ ଟ୍ରିବ୍ୟୁନାଲ ଦ୍ୱାରା କ୍ଲିନ୍ ଚିଟ୍ ପାଇଥିବା ମତଦାତା ଭୋଟ ଦେଇପାରିବେ। ଏପ୍ରିଲ 21 ସୁଦ୍ଧା ଯେଉଁ ଭୋଟରଙ୍କୁ ଏହି କ୍ଲିନ୍ ଚିଟ୍ ମିଳିଛି, ସେମାନେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେଇପାରିବେ। ଏହିପରି ଏପ୍ରିଲ 27 ସୁଦ୍ଧା ଟ୍ରିବ୍ୟୁନାଲ କ୍ଲିନ୍ ଚିଟ୍ ପାଇଥିବା ଭୋଟର ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଇପାରିବେ। ଏହି ନିଷ୍ପତ୍ତି ସେହି ଭୋଟରଙ୍କ ହିତ ପାଇଁ ନିଆଯାଇଛି, ଯାହାଙ୍କ ନାଁ ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ଭୋଟର ତାଲିକାରୁ ହଟାଇ ଦିଆଯାଇଥିଲା। ଏସବୁ ଭୋଟରଙ୍କ ଆବେଦନ ଉପରେ ଟ୍ରିବ୍ୟୁନାଲ ନିଷ୍ପତ୍ତି ଶୁଣାଇଥିଲେ। ପରବର୍ତ୍ତୀ ଖବର, ୟୁରୋପରେ ଜେଟ୍ ଫୁଏଲ୍ ସଙ୍କଟ, ବନ୍ଦ ହୋଇପାରେ ବିମାନ ଉଡ଼ାଣ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳରେ ବାଧାପ୍ରାପ୍ତ ଯୋଗୁଁ ଅନେକ ଦେଶରେ ଉପୁଜୁଛି ତୈଳ ସଙ୍କଟ, ଯାହାକୁ ନେଇ ବଢ଼ିଛି ଚିନ୍ତା। ଏହି କ୍ରମରେ ୟୁରୋପ ଏବେ ତୈଳ ସଙ୍କଟକୁ ନେଇ ଚିନ୍ତାରେ। ବିଶେଷ କରି ଜେଟ୍ ଫୁଏଲ୍କୁ ନେଇ ଚିନ୍ତା ବଢ଼ିଛି, କାରଣ ୟୁରୋପ ପାଖରେ ଆଉ ମାତ୍ର 6 ସପ୍ତାହର ଜେଟ୍ ଫୁଏଲ୍ ଥିବା କହିଛନ୍ତି ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ମୁଖ୍ୟ ଫାତିହି ବରେଲ। ଗତକାଲି ସେ ଚେତାବନୀ ଦେଇ କହିଛନ୍ତି ଯେ ଇରାନ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି।
କିନ୍ତୁ ଏହାର ସମାଧାନ ନହେଲେ ଖୁବ୍ ଶୀଘ୍ର ଦେଶରୁ ବିମାନ ଉଡ଼ାଣ ବାତିଲ ଆରମ୍ଭ ହୋଇଯିବ। ସେ ଆହୁରି କହିଛନ୍ତି, ହରମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗାଣରେ ବାଧା ଆମେ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ଶକ୍ତି ସଙ୍କଟ। ପୂର୍ବରୁ ଡାୟର ଷ୍ଟ୍ରେଟ୍ସ ନାମକ ଏକ ଗୋଷ୍ଠୀ ଥିଲା। ହେଲେ ଏବେ ଏହା ବର୍ତ୍ତମାନ ଏକ ଭୟଙ୍କର ଷ୍ଟ୍ରେଟ୍ ଏବଂ ଏହା ବିଶ୍ୱ ଅର୍ଥନୀତି ପାଇଁ ପ୍ରମୁଖ ପ୍ରଭାବ ପକାଇବାକୁ ଯାଉଛି। ଏହା ଯେତେ ବଢ଼ିବ, ବିଶ୍ୱବ୍ୟାପୀ ଅର୍ଥନୈତିକ ଅଭିବୃଦ୍ଧି ଏବଂ ମୁଦ୍ରାସ୍ଫୀତି ପାଇଁ ଏହା ସେତେ ଖରାପ ହେବ। ଏହାର ପ୍ରଭାବ ପେଟ୍ରୋଲ ମୂଲ୍ୟ ବୃଦ୍ଧି, ଗ୍ୟାସ୍ ମୂଲ୍ୟ ବୃଦ୍ଧି, ବିଦ୍ୟୁତ ମୂଲ୍ୟ ବୃଦ୍ଧି ଉପରେ ପଡ଼ିବ। ବିରଲ କହିଛନ୍ତି, ଅର୍ଥନୈତିକ ପ୍ରଭାବ ଅସମାନ ହେବ। ପରବର୍ତ୍ତୀ ଖବର, ବଙ୍ଗଳାରେ ଯୋଗୀଙ୍କୁ ଦେଖି ଟିଏମସି ଗୁଣ୍ଡା ମାଫିଆ ଛାନିଆ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି ପଶ୍ଚିମବଙ୍ଗରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ବାରାବଣୀ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଅରିଜିତ ରାୟଙ୍କ ପାଇଁ ଏକ ଜନସଭାକୁ ସେ ସମ୍ବୋଧିତ କରୁଥିଲେ। ଯୋଗୀ କଂଗ୍ରେସ, ବାମପନ୍ଥୀ ଏବଂ ଟିଏମସିକୁ କଡ଼ା ସମାଲୋଚନା କରିବା ସହ ବିଜେପି ଶାସନ କାଳରେ ହୋଇଥିବା ବିକାଶର ସମ୍ପର୍କରେ ଆଲୋକପାତ କରିଥିଲେ। ଜନସଭା ସ୍ଥଳରେ ଗାଡ଼ି, ଘରର ଛାତ ଏବଂ ଗଛ ଉପରେ ଚଢ଼ି କେବଳ ଯୋଗୀଙ୍କ ଝଲକ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଯୋଗୀ ଜନସଭାକୁ ସମ୍ବୋଧିତ କରି କହିଥିଲେ ଯେ ଟିଏମସିର ଗୁଣ୍ଡା, ମାଫିଆ ଏବଂ ମୌଲାନା କ'ଣ ବକୁଛନ୍ତି, ସେଥିପାଇଁ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। କେବଳ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦିଅ। ଏଠାରେ ସେହି ସମସ୍ତଙ୍କୁ ଚାଟୁକାରିତା ଏବଂ ପଶ୍ଚିମବଙ୍ଗର ରାସ୍ତା ଝାଡ଼ୁରେ ସଫା କରୁଥିବାର ଦେଖିବାକୁ ପାଇବେ। ଯୋଗୀ ଭୋଟରକୁ କହିଥିଲେ ଯେ ମୁଁ ଏହି ଜନସଭାକୁ ସମ୍ବୋଧିତ କରିବା ପାଇଁ ଯେତେବେଳେ ଟିଏମସିର ଗୁଣ୍ଡାମାନେ ଜାଣିବାକୁ ପାଇଲେ, ସେତେବେଳେ ସେମାନଙ୍କୁ ହଇରାଣ କରିବାକୁ ଲାଗିପଡ଼ିଲେ। ଜନସଭା ଯେପରି ନ ହୋଇପାରିବ, ସେଥିପାଇଁ ବିଜେପି ପତାକାକୁ ଫୋପାଡ଼ି ଦେଇଥିଲେ। ଅରିଜିତର ଅର୍ଥ ଏହା ଯେ ଶତ୍ରୁଠାରୁ ବିଜୟ ହାସଲ କରିବା। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ମତଦାନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନିର୍ବାଚନରେ ମତଦାନ ବାଧ୍ୟତାମୂଳକ କରିବା ପାଇଁ ନିର୍ଦ୍ଦେଶ ଦେବା ଲାଗି ଆଗତ ଏକ ଆବେଦନର ବିଚାର କରିବାକୁ ସୁପ୍ରିମକୋର୍ଟ ମନା କରିବା ସହ ଏକଥା କହିଛନ୍ତି। ଏପରି ନିର୍ଦ୍ଦେଶ ନୀତିର ପରିସର ମଧ୍ୟରେ ଆସେ ବୋଲି କହିଛନ୍ତି କୋର୍ଟ। ଏଥିସହିତ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ବିପୁଲ ଏମ୍ ପଞ୍ଚୋଲିଙ୍କ ଖଣ୍ଡପୀଠ ଏହି ମାମଲାର ବିଚାର କରି ପିଟିସନର ଅଜୟ ଗୋୟଲଙ୍କୁ ତାଙ୍କର ଅଭିଯୋଗ ଷ୍ଟେକ୍ ହୋଲ୍ଡର୍ସଙ୍କ ପାଖକୁ ନେଇଯିବାକୁ କହିଛନ୍ତି। ଶୁଣାଣି ବେଳେ ସିଜେଆଇ କହିଛନ୍ତି, ଗଣତନ୍ତ୍ର ଆଇନକୁ ଜବରଦସ୍ତ କାର୍ଯ୍ୟକାରୀ କରାଇ ହୁଏନି ଏବଂ ସଚେତନ ମାଧ୍ୟମରେ କରାଇ ହୁଏ। ଖଣ୍ଡପୀଠ ଏହି ଅନିବାର୍ଯ୍ୟ ଭୋଟିଂରେ ଥିବା ବ୍ୟବହାରିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଖଣ୍ଡପୀଠ କହିଥିଲେ, ମତଦାନ ଦିନ ଜଜ୍ଙ୍କ ସମେତ ଅନେକ ଭୋଟରଙ୍କୁ କାମ କରିବାକୁ ପଡ଼ିଥାଏ। ସିଜେଆଇ କହିଛନ୍ତି ଯେ ଯଦି ଆମେ ଏହାକୁ ମାନିନେବା, ତେବେ ୱାର୍କିଂ ଡେ ହୋଇଥିଲେ ବି ଜଷ୍ଟିସ୍ ବାଗଚିଙ୍କୁ ପଶ୍ଚିମବଙ୍ଗ ଯିବାକୁ ପଡ଼ିବ। ଜଷ୍ଟିସ୍ ବାଗଚି କହିଛନ୍ତି, ନ୍ୟାୟିକ କାମ ମଧ୍ୟ ଜରୁରୀ ଅଟେ। ତେଣୁ ଏକ ଗଣତାନ୍ତ୍ରିକ ଦେଶରେ ଆମେ ଆଶା କରିବା ଯେ ସମସ୍ତେ ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ। ପରବର୍ତ୍ତୀ ଖବର, ଦୁର୍ବଳ ଟଙ୍କା, ଷଷ୍ଠକୁ ଖସିଲା ଭାରତୀୟ ଅର୍ଥନୀତି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଚାଲିଛି। ଏହାର ପ୍ରଭାବ ଭାରତୀୟ ଅର୍ଥନୀତିର ଆକାର ଉପରେ ପଡ଼ିଛି। ଏହା ବର୍ତ୍ତମାନ 5 ନମ୍ବର ର୍ୟାଙ୍କରୁ ଖସି 6 ନମ୍ବରକୁ ଆସିଯାଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁସାରେ ଏବେ ବ୍ରିଟେନ ପୁଣି ଥରେ ଭାରତଠାରୁ ଆଗକୁ ଚାଲିଯାଇ ପଞ୍ଚମ ସ୍ଥାନ ଅକ୍ତିଆର କରିଛି। ଭାରତର ଜିଡିପିରେ ଏହି ହ୍ରାସ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ହୋଇଛି। ଏବର୍ଷ ଆରମ୍ଭରେ ଟଙ୍କା ବିନିମୟ ମୂଲ୍ୟ ଥିଲା 89.91, ଯାହା ଏବେ 93.38 ସ୍ତରକୁ ଆସିଯାଇଛି। ଭାରତର ଜିଡିପି 2025-26 ଆର୍ଥିକ ବର୍ଷରେ 3.92 ଟ୍ରିଲିୟନ ଡଲାର ଏବଂ 2026-27ରେ 4.15 ଟ୍ରିଲିୟନ ଡଲାର ରହିବାର ଅନୁମାନ ଅଛି। ସେହିଭଳି 2025ରେ ବ୍ରିଟେନର ଜିଡିପି 4 ଟ୍ରିଲିୟନ ଡଲାର ଏବଂ 2026ରେ 4.26 ଟ୍ରିଲିୟନ ଡଲାର ରହିବାର ପୂର୍ବାନୁମାନ କରିଛି ଆଇଏମ୍ଏଫ୍। ପରବର୍ତ୍ତୀ ଖବର, ସମୁଦ୍ରରେ ଶତ୍ରୁର ନିସ୍ତାର ନାହିଁ। ଭାରତୀୟ ନୌସେନାରେ ସାମିଲ ହେବ ଛଅଟି ଅତ୍ୟାଧୁନିକ P-8I ବିମାନ। ଭାରତ ନିଜର ରକ୍ଷା ପ୍ରସ୍ତୁତିକୁ ଜୋର ଦେଇ ନିଜର ବାୟୁସେନା, ନୌସେନା କ୍ରୁ କ୍ରମାଗତ ଭାବରେ ଶକ୍ତିଶାଳୀ କରୁଛି। ବର୍ତ୍ତମାନ ନୌସେନାର ଶକ୍ତିକୁ ବୃଦ୍ଧି କରିବା ପାଇଁ ଭାରତ ସରକାର ଆମେରିକାଠାରୁ ଛଅଟି ଅତିରିକ୍ତ P-8I Poseidon maritime reconnaissance aircraft କିଣିବାକୁ ଯାଉଛି। ଏହି ଛଅଟି ବିମାନର ମୂଲ୍ୟ 3.5 ଅରବ ଡଲାର ଅଟେ। ଏହି ସମସ୍ତ ଛଅ ବିମାନ ଫରେନ୍ ମିଲିଟାରୀ ସେଲ୍ସ ରୁଟ୍ ମାଧ୍ୟମରେ କିଣାଯିବ। ଏହି ସମସ୍ତ ଛଅ ବିମାନ ଫରେନ୍ ମିଲିଟାରୀ ସେଲ୍ସ ରୁଟ୍ ମାଧ୍ୟମରେ କିଣାଯିବ। ଭାରତ ଏହି ଚୁକ୍ତି ପାଇଁ ପାଖାପାଖି ଏକ ବର୍ଷ ହେବ ଆମେରିକା ସହ ଆଲୋଚନା କରିଆସୁଛି। ଏହି ଚୁକ୍ତିର ସବୁଠାରୁ ବଡ଼ କଥା ହେଉଛି ଏହାର ମୂଲ୍ୟ। ବର୍ତ୍ତମାନ ଭାରତୀୟ ସେନା ପାଖରେ 12ଟି P-81 ବିମାନ ରହିଛି। ଆମେରିକାର ବୋଇଙ୍ଗ କମ୍ପାନୀ ଏହି P-81 ବିମାନର ନିର୍ମାଣ କରୁଛି। ସେ ବର୍ତ୍ତମାନ ଏହି ବିମାନର ମୂଲ୍ୟରେ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଦେଶର ବେକାରୀ ହାର 5.1 ପ୍ରତିଶତକୁ ବୃଦ୍ଧି, 5 ମାସର ସର୍ବୋଚ୍ଚ ସ୍ତରରେ। ଚଳିତ ବର୍ଷ ମାର୍ଚ୍ଚରେ ଦେଶର ବେକାରୀ ହାର 5.1 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା 5 ମାସର ସର୍ବୋଚ୍ଚ ସ୍ତର।
ଫେବୃଆରୀରେ ବେକାରୀ ହାର ଥିଲା 4.9%। ବିଶେଷ କରି ସହରାଞ୍ଚଳରେ ନିଯୁକ୍ତି କମିବା ଫଳରେ ଦେଶର ହାରାହାରି ବେକାରୀ ହାର ବଢ଼ୁଥିବା ଗତ ବୁଧବାର ଜାରି ସରକାରୀ ତଥ୍ୟରୁ ଜଣାପଡ଼ିଥିଲା। ମହିଳାଙ୍କ କ୍ଷେତ୍ରରେ ବେକାରୀ ହାର ଅଧିକ ରହିଛି। ପୁରୁଷ ବେକାରୀ ହାର 5% ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ଏହା ରହିଛି 5.3%। ମାର୍ଚ୍ଚରେ ସହରାଞ୍ଚଳ ବେକାରୀ ହାର ବଢ଼ି 6.8% ହୋଇଛି, ଯାହାକି ଫେବୃଆରୀରେ ଥିଲା 6.6%। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଏହା 4.2 ପ୍ରତିଶତରୁ ବଢ଼ି 4.3% ହୋଇଥିବା ପିରିୟଡ଼ିକ୍ ଲେବର ଫୋର୍ସରୁ ଜଣାପଡ଼ିଛି। 15 ବର୍ଷରୁ ଅଧିକ ବୟସର ବ୍ୟକ୍ତିବିଶେଷ ଯେଉଁମାନେ ବେକାର କିନ୍ତୁ ସକ୍ରିୟ ଭାବେ କାର୍ଯ୍ୟ ସନ୍ଧାନରେ ଅଛନ୍ତି, ସେମାନଙ୍କୁ ନେଇ ଏହି ସର୍ଭେ କରାଯାଇଛି। ଯୁବବର୍ଗ ବା 15ରୁ 29 ବର୍ଷ ବୟସ୍କ ମଧ୍ୟରେ ବେକାରୀ ହାର 15.2 ପ୍ରତିଶତରେ ପହଞ୍ଚିଛି, ଯାହାକି ଫେବୃଆରୀରେ 14.8% ଥିଲା। ପରବର୍ତ୍ତୀ ଖବର, ଇଣ୍ଟରନ୍ୟାସନାଲ ଫର୍ ଫ୍ରିଡମ୍ସ ଆୱାର୍ଡରେ ସମ୍ମାନିତ ହେଲେ ଜେଲେନ୍ସ୍କି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ସମ୍ମାନଜନକ ଇଣ୍ଟରନ୍ୟାସନାଲ ଫର୍ ଫ୍ରିଡମ୍ସ ଆୱାର୍ଡରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ସମ୍ମାନ ତାଙ୍କୁ ଓ ତାଙ୍କ ଦେଶକୁ ଯୁଦ୍ଧରେ ରୁଷିଆକୁ ବିରୋଧ କରିବାରେ ଦେଖାଦେଇଥିବା ସାହସ ଓ ଦୃଢ଼ତା ଲାଗି ଦିଆଯାଇଛି। ଏହି ପୁରସ୍କାର ରୁଜଭେଲ୍ଟ ଫାଉଣ୍ଡେସନ ପକ୍ଷରୁ ଦିଆଯାଇଥାଏ। ରୁଜଭେଲ୍ଟ ଫାଉଣ୍ଡେସନର ସ୍ଥାପନା 1982 ମସିହାରେ ସେହି ଫର୍ ଫ୍ରିଡମ୍ସ ସମ୍ମାନରେ ପୁରସ୍କୃତ କରିବା ପାଇଁ କରାଯାଇଥିଲା, ଯାହାର ଉଲ୍ଲେଖ ଆମେରିକା ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ତାଙ୍କ 1941 ଷ୍ଟେଟ୍ ଅଫ୍ the union ସମ୍ବୋଧନରେ କରିଥିଲେ। ତାଙ୍କ ସମ୍ବୋଧନରେ ରୁଜଭେଲ୍ଟ କହିବା ଓ ବ୍ୟକ୍ତିଗତର ସ୍ୱାଧୀନତା, ପୂଜାର ସ୍ୱାଧୀନତା, ଦାରିଦ୍ର୍ୟତା ଓ ଭୟରୁ ମୁକ୍ତି କଥା କହିଥିଲେ। ଆଉ କିଏ ପାଇଛନ୍ତି ଏହି ପୁରସ୍କାର? ଫାଉଣ୍ଡେସନର ଅଧ୍ୟକ୍ଷ ହ୍ୟୁଗୋ ଡି ଜଙ୍ଗ ଗତକାଲି କହିଥିଲେ ଯେ ଆମେ ୟୁକ୍ରେନ୍ ଲୋକଙ୍କ ଅତୁଟ ସାହସ, ନିରନ୍ତର ଦୃଢ଼ତା ଓ ତାଙ୍କ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସ୍ଥିର ଓ ଦୃଢ଼ ନେତୃତ୍ୱକୁ ସର୍ବୋଚ୍ଚ ସମ୍ମାନ ଅର୍ପିତ କରୁଛୁ। ପରବର୍ତ୍ତୀ ଖବର, ରାଘବ ଚଢ଼ାଙ୍କ Z+ ସୁରକ୍ଷା ପ୍ରତ୍ୟାହାର। ପଞ୍ଜାବ ସରକାରଙ୍କ ପକ୍ଷରୁ ଆମ୍ ଆଦମୀ ପାର୍ଟିର ପ୍ରମୁଖ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କୁ ପ୍ରଦାନ କରାଯାଇଥିବା ସର୍ବୋଚ୍ଚ Z+ ବର୍ଗର ସୁରକ୍ଷା ବ୍ୟବସ୍ଥାକୁ ହଠାତ୍ ପ୍ରତ୍ୟାହାର କରିନିଆଯାଇଛି। ଦଳୀୟ ନେତୃତ୍ୱ ସହ ବଢ଼ୁଥିବା ଦୂରତା ଯୋଗୁଁ ଏହି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ତାକୁ କେନ୍ଦ୍ରୀୟ ସୁରକ୍ଷା ବଳୟ ପ୍ରଦାନ କରାଯାଇଛି। ଚଳିତ ମାସ ଆରମ୍ଭରୁ ସାଂସଦ ରାଘବ ଚଢ଼ାଙ୍କୁ ରାଜ୍ୟସଭାରେ ଦଳର ଉପନେତା ପଦରୁ ହଟାଇ ଦେଇଥିଲା ଆମ୍ ଆଦମୀ ପାର୍ଟି। ପରେ ଦଳ ତାଙ୍କ ନାଁରେ ଅନେକ କିଛି ଅଭିଯୋଗ ଆଣିଥିଲା। ଆଉ ଏବେ ସାଂସଦ ରାଘବ ଚଢ଼ାଙ୍କ ଉପରୁ Z+ ସୁରକ୍ଷା ପ୍ରତ୍ୟାହାର କରାଯାଇଛି।